ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ରେ ଅନେକ କୋଇଲା ଖଣି ଅବସ୍ଥିତ। ଓଡ଼ିଶାରୁ ପର୍ଯ୍ୟାପ୍ତ ପରିମାଣର କୋଇଲା ଏଠାରୁ ଉତ୍ପାଦନ ଓ ପରିବହନ ହୋଇ ସରକାରଙ୍କୁ ସିଂହଭାଗ ରାଜସ୍ୱ ମିଳେ। ଏହା କେବଳ କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକମାନଙ୍କ ଯୋଗୁଁ ସମ୍ଭବ ହୋଇଥାଏ। ତେବେ ବର୍ତ୍ତମାନ ମଜଦୁରମାନଙ୍କ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଡାକ୍ତରମାନଙ୍କ ମନମୁଖୀ କାର୍ଯ୍ୟ ସମସ୍ତଙ୍କୁ ଅତିଷ୍ଠ କଲାଣି ଏବଂ ଅଭିଯୋଗ ହୁଏ ଯେ ମନଇଚ୍ଛା ଡାକ୍ତରଖାନାକୁ ଆସି ଡ୍ୟୁଟି ମଧ୍ୟ ଠିକ୍ ରୂପେ କରୁନାହାନ୍ତି ଓ ଔଷଧ ମଧ୍ୟ ମିଳୁନାହିଁ। କାରଣ ସେମାନଙ୍କୁ ମିଳୁଥିବା ସ୍ୱାସ୍ଥ୍ୟ ସେବାରେ ଅବହେଳା ତଥା ଶ୍ରମିକଙ୍କୁ ଡାକ୍ତରମାନଙ୍କ ଦୁର୍ବ୍ୟବହାର ପାଇଁ ସମଗ୍ର ଅଞ୍ଚଳରେ ଅସନ୍ତୋଷ ବ୍ୟାପିବାରେ ଲାଗିଲାଣି। ଏପରି ଅଭିଯୋଗ ଆଣିଛନ୍ତି ତାଳଚେର କୋଇଲା ଖଣି ମଜଦୁର ସଂଘ। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ କୋଇଲା ଖଣି ମଜଦୁର ସଂଘର କାର୍ଯ୍ୟକାରୀ ଅଧ୍ୟକ୍ଷ ରଞ୍ଜନ ବେହେରା ଏବଂ ତାଳଚେର କୋଇଲା ଖଣି ମଜଦୁର ସଂଘର ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଂଘର ଶତାଧିକ ସଦସ୍ୟ ସଦସ୍ୟା ସମ୍ମିଳିତ ହୋଇ 8 ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି। ଏମସିଏଲ୍ ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦିଆଯାଇ ଏହାର ଆଶୁ ସମାଧାନ ପାଇଁ ଦାବି କରାଯାଇଛି। ଏହି ଧାରଣା ପ୍ରଦର୍ଶନରେ "ଭାରତ ମାତା କି ଜୟ" ନାରାର ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଥିଲା।
ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। अंधेरे से खोज लाते हम उजाले खुशियों के, चट्टाने खोद जुटाले हम ईंधन लाखों के। हम है कोल इंडिया, कोल इंडिया हम। कदम मिले चले ताल मिलाकर, साथ पकड़कर बाहें। हम लाए काला हीरा, हमसे उज्जवल देश की राहें। हम हैं आग, हम हैं बिजली, हम हैं एकता की खान। हम हैं कोल इंडिया, कोल इंडिया हम। ଏଥିରୁ କଣ ବୁଝିଲେ ଆଜ୍ଞା? ଏହା ହେଉଛି କୋଲ ଇଣ୍ଡିଆ ଗାନର କିଛି ଅଂଶ। କୋଇଲା ଖଣିର କାମଗାର ମାନେ କଠିନ ପରିଶ୍ରମ କରି ଦେଶ ବିକାଶରେ ନିଜ ସହଭାଗିତା ରଖୁଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରୁଥିବା ହେତୁ ରାଷ୍ଟ୍ରୀୟ ହିତ, ଉଦ୍ୟୋଗ ହିତ ତଥା ଶ୍ରମିକ ହିତ ଆଦର୍ଶ ଉପରେ ବିଶ୍ୱାସ ରଖୁଥିବା ରାଷ୍ଟ୍ରବାଦୀ ଟ୍ରେଡ ୟୁନିୟନ ଭାରତୀୟ ମଜଦୁର ସଂଘ ସହବନ୍ଧିତ ତାଳଚେର କୋଇଲା ଖଣି ମଜଦୁର ସଂଘ ତରଫରୁ ଗଣଧାରଣା ପର୍ଯ୍ୟନ୍ତ କଥା ଯାଇଛି। ତାଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ଡକ୍ଟରମାନେ ଚିକିତ୍ସା ଅବହେଳାରେ ଅଭିଯୋଗ ଆସୁଛି। ତେଣୁ ଏହି ମର୍ମରେ ବିଏମଏସ୍ ନେତାମାନେ କଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୋ ନାଁ ରଞ୍ଜନ କୁମାର ବେହେରା। ମୁଁ ଅଖିଳ ଭାରତୀୟ ଖଦାନ ମଜଦୁର ସଂଘ କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ତାଳଚେର କୋଇଲା ଖଣି ମଜଦୁର ସଂଘର ଜଣେ ସଦସ୍ୟ। ମୁଁ ଏବେ କମ୍ପାନୀ ଜେସିସିରେ ମଧ୍ୟ ଅଛି। ତା ସାଙ୍ଗେ ସେ ଏଚପିସି ୱେଜ୍ କମିଟି ଯେଉଁ କଣ୍ଟ୍ରାକ୍ଟ ଲେବର ମାନଙ୍କର ବର୍ତ୍ତମାନ ହେଉଛି, ସେ କମିଟିରେ ମଧ୍ୟ ମୁଁ ଅଛି। ତାର HPC wages committee and its implementation କମିଟିରେ ମଧ୍ୟ ମୁଁ ଅଛି।
କଣ ଆପଣ ଆଜି ଗଣଧାରଣାରେ ବସୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କଣ ଅଛି?
ଆପଣମାନେ ସମସ୍ତେ ଜାଣିଥିବେ, ୟା ପୂର୍ବରୁ ବହୁତ ବଡ଼ ବଡ଼ ତାଳଚେରରେ ଆମେ ଆନ୍ଦୋଳନ କରିଥିଲୁ ଯେ ମେଡିକାଲ କଲେଜ ଯୋଉ ହେଲା, ମେଡିକାଲ କଲେଜ ଯୋଉ ତାଳଚେରରେ ହେଲା ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟରେ, ସେତେବେଳେ ଆମ ପାଖରେ ଏକ୍ଜିଷ୍ଟିଂ ଆମର କମ୍ପାନୀର ପଇସାରେ, ୱେଲଫେୟାର ପଇସାରେ ଏଇ ଶ୍ରମିକମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ଥିଲା। ଆମର ନେହେରୁ ସେଣ୍ଟ୍ରାଲ ଏନ୍ଏସିଏଚ୍ ନାଁରେ ଯୋଉ ହସ୍ପିଟାଲ ଥିଲା, ସେ ହସ୍ପିଟାଲଟାକୁ ଟ୍ରେଡ୍ ୟୁନିୟନକୁ ନ ଜଣେଇ ତା ମଝିରେ ମଝିରେ ମ୍ୟାନେଜମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲାଇଜନିଂ କରିକିରି ସେ ହସ୍ପିଟାଲକୁ ହସ୍ତାନ୍ତର କରିଥିଲା। ସେତେବେଳେ ଆମେ ବିରୋଧ କରିଥିଲୁ ଯେ ଆମ ପାଇଁ କୌଣସି ବ୍ୟବସ୍ଥା ନ କରି ଆପଣମାନେ କେଉଁପରି ଭାବରେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏ ହସ୍ପିଟାଲକୁ ଦେଇଦେଲେ, ଆମ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ରହିବ? ସେତେବେଳେ ମ୍ୟାନେଜମେଣ୍ଟକୁ ଆମକୁ ଗୋଟେ ଆସ୍ୟୋର କରିଥିଲା ଯେ ଆପଣମାନେ ଚିନ୍ତା କରନ୍ତୁନି, ଆପଣ ପାଇଁ ଆମେ ପାରାଲାଲ ଗୋଟେ ବ୍ୟବସ୍ଥା କରୁଛୁ। ପାରାଲାଲ ବ୍ୟବସ୍ଥା ହେଲା ପରେ ଆମେ ଯାଇ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ୟାକୁ ହ୍ୟାଣ୍ଡ ଓଭର କରିବୁ। କିନ୍ତୁ ତରବରିଆ ଭାବେ ଏ ମେଡିକାଲ କଲେଜକୁ ଆମର ଏନ୍ଏସିଏଚ୍ କୁ ହ୍ୟାଣ୍ଡ ଓଭର କରିଦେଲେ। ତାପରେ ବି ଆମେ ଚାହୁଁଥିଲୁ ଯେ ଟୋଟାଲ ଅଞ୍ଚଳବାସୀଙ୍କର ମେଡିକାଲ ସୁବିଧା ବି ହଉ, ତା ସାଙ୍ଗେ ସାଙ୍ଗେ ଆମର ଶ୍ରମିକମାନଙ୍କୁ ମଧ୍ୟ ସୁବିଧା ହଉ। କିନ୍ତୁ ଏବେ ଆମେ ଜାଣିପାରିଲୁ ନା ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା ସେ ହସ୍ପିଟାଲକୁ ଚଲେଇ ପାରୁଛନ୍ତି, ନା ଆମର ଏନ୍ଏସିଏଚ୍ ବାଲା ବି ସେ ଚଲେଇ ପାରୁଛନ୍ତି। ବର୍ତ୍ତମାନ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟଗତ ଯୋଉ ସମସ୍ୟାରେ ବାରମ୍ବାର ବାରମ୍ବାର ଆମେ କହିଲା ପରେ ବି ମ୍ୟାନେଜମେଣ୍ଟ ତା ପ୍ରତି କୌଣସି ଦୃଷ୍ଟି ଦେଲାନି, ଯଦ୍ୱାରା କି ଆଜି ମାନେ ଆମର ଯେତିକି ଏଠି ଏମ୍ପ୍ଲୟି, 21,000 ଏମ୍ପ୍ଲୟି ପାଖାପାଖି ଠିକା ଆଉ ଅସ୍ଥାୟୀ ଆଉ ସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଅଛି।
ସେଟା ଗୋଟେ ପ୍ରଶ୍ନବାଚୀ ହେଇ ଆରମ୍ଭ ହେଇଯାଇଛି। ସେଥିରେ ଆମେ ଯେତେ ଚେଷ୍ଟା କଲେ ବି ମ୍ୟାନେଜମେଣ୍ଟ ସାଙ୍ଗରେ 10 ଥର ଆମେ ମିଟିଂ କଲୁ। 10 ଥର ମିଟିଂ କଲା ପରେ ମଧ୍ୟ ତା ପ୍ରତି ସେ କୌଣସି କର୍ଣ୍ଣପାତ କଲେ ନାହିଁ। ଏବେ ଡକ୍ଟର୍ସ ମାନଙ୍କର ବିହେଭିୟର, ଯୋଉ ଡକ୍ଟର୍ସ ମାନେ ଅଛନ୍ତି ତାଙ୍କ ବିହେଭିୟର ବର୍ତ୍ତମାନ ବି ମଧ୍ୟ ବହୁତ ଅସହ୍ୟ ହେଇଯାଇଛି। ମାନେ ଶ୍ରମିକ ମାନଙ୍କ ପାଇଁ ତାଙ୍କର ଅସହ୍ୟ ହେଇଯାଇଛି। ସେମାନେ ନିଜକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସର ଭାବି ସେ ଶ୍ରମିକ ମାନଙ୍କୁ ଆଉ ବର୍ତ୍ତମାନ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ଆମ ପାଇଁ ଯୋଉ ଉଚ୍ଚ ସ୍ତରରେ ଯୋଉ ଆମର ରେଫରାଲ ସିଷ୍ଟମ ଅଛି କି ବାହାରକୁ ଆମେ ଯାଇକିରି ଆମେ ବି ଟ୍ରିଟମେଣ୍ଟ ହେଇପାରିବୁ, ସେଟାକୁ ମଧ୍ୟ ସେମାନେ ଜୁନିୟର ଡକ୍ଟର ମାନଙ୍କୁ ପ୍ରେସରାଇଜ କରିକି ସେଟାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆମର ଏନ୍ଏସିଏଚ୍ ରେ ଯିଏ ଅଛନ୍ତି ଆମର ସିଏମଏସ୍ ଇନଚାର୍ଜ, ସେ ମଧ୍ୟ ଏବେ ଗୋଟେ ଚିଠି ବାହାର କରିଛନ୍ତି ଯେ କୌଣସି ଡକ୍ଟର ସ୍ପେଶାଲିଷ୍ଟକୁ ନ ପଚାରି ରେଫରାଲ କରିପାରିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଯାଇକି ଅନୁଧ୍ୟାନ କରିବେ, ଆମ ପାଖରେ ସ୍ପେଶାଲାଇଜେସନ ଡକ୍ଟର୍ସ କେତେ ଜଣ ଅଛନ୍ତି? ଆମ ପାଖରେ ଡକ୍ଟର ଜେନା ଯିଏ ସିଏମଏସ୍ ଇନଚାର୍ଜ, ସେ ଗୋଟିଏ ମାତ୍ର ମେଡିସିନ, ସେ ଏଇ ମାସରେ ସେ ରିଟାୟାର୍ଡ ହେବେ। ଆମ ପାଖରେ ଅର୍ଥୋପେଡିକ୍ସର ସର୍ଜନ କେହି ନାହାନ୍ତି, ତାଙ୍କ ଜାଗାରେ ଜଣକୁ ନମିନେସନ କରିକି ସେ ବସାଇଛି। ଆପଣ କୁହନ୍ତୁ, ଜଣେ ନମିନେଟେଡ ଡକ୍ଟର କଣ ଅର୍ଥୋପେଡିକ ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବେ? ସେଥିରେ ଆମର ସ୍କିନ୍ ବାଲା କୌଣସି ନାହାନ୍ତି, ଆମର ଗାଇନିଂର କୌଣସି ଡକ୍ଟର୍ସ ନାହାନ୍ତି ଏବଂ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଲୋକ ନାହାନ୍ତି। ଯଦି ସେମାନେ କୌଣସି ଛୁଟିରେ ଗଲେ, ତାହେଲେ ଜୁନିୟର ଡକ୍ଟରମାନଙ୍କୁ ମଧ୍ୟ ପରମିଶନ ନାହିଁ ଯେ ସେ ଆମକୁ ରେଫରାଲ କରି ପଠେଇ ପାରିବେ। ଏଇସବୁ ବ୍ୟବସ୍ଥା ନେଇକି ଆମେ ଯେତେବେଳେ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହେଲୁ, ମ୍ୟାନେଜମେଣ୍ଟ ୟାକୁ ବାରମ୍ବାର ବାରମ୍ବାର କର୍ଣ୍ଣପାତ କଲାନି, ଯଦ୍ୱାରା କି ଆମେ ଚିନ୍ତା କଲୁ ଯଦି ଆମେ ୟାକୁ ଲାଇନ୍ ଅପ୍ ନ କରିବୁ, ନିଶ୍ଚିତ ଭାବେ ଶ୍ରମିକମାନଙ୍କର ମୃତ୍ୟୁ ଅକାଳରେ ହେବ। ତା ପାଇଁ ଆମେ ମଧ୍ୟ ଯଦି କିଛି ନ କରିବୁ, ଆମେ ହିଁ ନିଶ୍ଚିତ ଭାବେ ତାକୁ ଦାୟୀ ରହିବୁ। ଏସବୁ ବ୍ୟବସ୍ଥା ଆମେ ଦେଖିଲା ପରେ ମୁଁ ନିଜେ ବି ଯାଇକି ବହୁତ ଡକ୍ଟରଙ୍କୁ ବୁଝେଇଥିଲି ଯେ ଆପଣମାନେ ମିନିମମ୍ ଆପଣଙ୍କ ଡ୍ୟୁଟିଟା ଠିକ୍ କରନ୍ତୁ। ଆପଣ ଜାଣନ୍ତୁ, ନିଜେ ଦିନେ ସରପ୍ରାଇଜ ଚେକିଂ କରି ଯାଇ ଦେଖନ୍ତୁ, ଏ ମେଡିକାଲରେ ଯୋଉ ଡକ୍ଟର୍ସ ଅଛନ୍ତି ତାଙ୍କର ଆସିବା ଟାଇମ ହେଲା 10:30ରୁ 11, ଯିବା ଟାଇମ 12ଟା ସେ ରଖିଛନ୍ତି। ଯେତେ ପେସେଣ୍ଟ ଥାଉ ବି ତାଙ୍କ ପ୍ରେସକ୍ରିପସନ ଫିଙ୍ଗି ଦେଇକିରି ସେମାନେ 12ଟାରେ ସେଇ ଜାଗା ଛାଡ଼ିକି ସେମାନେ ପଳଉଛନ୍ତି। ସନ୍ଧ୍ୟାବେଳେ ତାଙ୍କର ଟାଇମିଂ ଯାହା ଅଛି, ସେମାନେ ଆସିବେ 5:30, 5:45ରେ। ମୁଁ ନିଜେ ଯାଇକି ପ୍ରତ୍ୟକ୍ଷ ନିଜେ ବହୁତ ଥର ଦେଖିଛି। 5:45 ଆସିବେ, 6:15 ସୁଦ୍ଧା ସେମାନେ ମେଡିକାଲ ଛାଡ଼ିବେ। ଟୋଟାଲ ତାଙ୍କର ୱାର୍କିଂ ଆୱାର 8 ଘଣ୍ଟାରୁ, ତାଙ୍କର ତ ଏମିତି 24 ଘଣ୍ଟା ରହୁଛି ଡକ୍ଟର୍ସ ମାନେ, କିନ୍ତୁ ମାତ୍ର 2.5 ଘଣ୍ଟା ତାଙ୍କର ୱାର୍କିଂ ଆସୁଛନ୍ତି। ଏଇ ଭିତରେ ମୁଁ କୋଶ୍ଚିନ୍ କରିଥିଲି ଯେ ଆପଣମାନେ ନିଜ ଡ୍ୟୁଟିଟାକୁ ଠିକ କରନ୍ତୁ, ଟାଇମିଂ ଠିକ କରନ୍ତୁ। ସେ କହିଲେ, ଏଥିରେ ଆଉ ତମର କିଛି ନାହିଁ, ଇଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହାତକୁ ଗଲାଣି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମକୁ କହିପାରିବ, ତମେ କିଛି କହିପାରିବ ନାହିଁ। ଏ ବିଷୟ ଆମେ ବାରମ୍ବାର ଉଚ୍ଚସ୍ତରୀୟ ଯୋଉ ଆମର ଇଏ ଅଛନ୍ତି ତାଙ୍କୁ ଜଣାଇଲା ପରେ ସେମାନେ କୌଣସି ପଦକ୍ଷେପ ନେଲେନି। ସେଥିପାଇଁ ଆମେ ଅତିଷ୍ଠ ହେଇକିରି ଆଜି ଏ ଧାରଣାରେ ଆଜି ବସିଛୁ। ତାଳଚେରର ପୁରା ଶ୍ରମିକ ମାନେ ସମସ୍ତେ ଏଠି ଆଜି ଅଛନ୍ତି। ୟା ପରେ ଆଜିର ଧାରଣା ପରେ ଯଦି ମ୍ୟାନେଜମେଣ୍ଟ ଆକୁ ଲାଇନ୍ ଅପ୍ ନ କରିବ, ଏଇଭଳିଆ ତ ବହୁତ ଇସ୍ୟୁ ଅଛି। ମୁଁ ଖାଲି ଆପଣଙ୍କୁ ମେଡିକାଲ କରିବି, ମେଡିକାଲରେ ଏମିତି ବହୁତ ଇସ୍ୟୁ ଅଛି। ହଁ, ତାପରେ ମୁଁ ଏବେ ଏଇ ଜଗନ୍ନାଥ ଏରିଆରେ ଆପଣ ଜାଣିଥାନ୍ତୁ, 1999 ମସିହାରେ ଏଠି ଆମକୁ ଆଇଆର ସିଷ୍ଟମରେ ଇନକ୍ଲୁଡ କରାହେଇଥିଲା। କିନ୍ତୁ ସେତେବେଳେ କଂଗ୍ରେସ ସରକାର ପ୍ରେସରରେ 1999ରେ ଯୋଉ ଆଇଆର ଆମକୁ ଦିଆହେଇଥିଲା, ସେଟାକୁ 2007ରେ ଜବରଦସ୍ତି ଭାବେ ତାକୁ ବନ୍ଦ କରିଦିଆଗଲା। ଆମର ଚେକଅପ୍ ସିଷ୍ଟମ, ମାନେ ଆମର ୱାର୍କର ମାନଙ୍କ ପଇସା ଯୋଉ ଆମ ଯାଉଥିଲା, ତାକୁ ବି ବନ୍ଦ କରିଦିଆଗଲା। 2002ରେ କମ୍ପାନୀର ଗୋଟେ ଗାଇଡଲାଇନ ହେଲା ଯେ ଆପଣମାନେ ଯାହାର 25% ମେମ୍ବରସିପ ନାହିଁ, ସେମାନଙ୍କୁ ଆମେ ତାଙ୍କର ଡିଡକ୍ସନ କରିପାରିବୁନି। କିନ୍ତୁ ଏବେ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଛି ଯେ ଯୋଉ ଶ୍ରମିକ ଯୋଉ ସଂଗଠନକୁ ତାର ଭଲେଣ୍ଟାରଲି ତାର ଡୋନେସନ ଦେବା ପାଇଁ ଚାହିଁବ, ତାର ମେମ୍ବରସିପ ସବସ୍କ୍ରିପସନ ଦେବା ପାଇଁ ଚାହିଁବ, ତାକୁ ନେବା ପାଇଁ ବାଧ୍ୟ। ତ ସେଇ ଅନୁସାରେ ବର୍ତ୍ତମାନ ସେ କାଟିଲେ। କିନ୍ତୁ ଏଠି ଆମର ଆଇଆର ମିଟିଂଟା କା ପ୍ରେସରରେ ଏମାନେ ବନ୍ଦ କରି ରଖିଛନ୍ତି? ଆଜିକି 2000 ମସିହାରୁ ନେଇକି ଆଜି 2025 ବର୍ଷ ହେଲାଣି ସେ ବନ୍ଦ କରି ରଖିଛନ୍ତି। ଏହାର ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ବାରମ୍ବାର ପଚାରିଲା ପରେ ଆମେ ହେଡକ୍ୱାର୍ଟର ସାଙ୍ଗରେ କଥା ହବୁ, ଆମେ ଉଚ୍ଚ ପଦାଧିକାରୀ ସାଙ୍ଗେ କଥା ହବୁ, ଏମିତି କହି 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 ଠକି ଯାଇଛି। ଏବେ ଆମେ ଚାହୁଁଛୁ ସେ ଆମର ଆଇଆର ମିଟିଂ ଏଠି ଯେତେ ଶୀଘ୍ର ପାରିବ ଆପଣ କରନ୍ତୁ। ଆଉ ଗୋଟେ ପଏଣ୍ଟ ଆମେ ବି ଦେଇଛୁ ଏଥିରେ ଆଲୋକପାତ କରିବା ପାଇଁ ଯେ ଜଗନ୍ନାଥ ଏରିଆ ଆପଣ ଜାଣିଛନ୍ତି ନୋଡାଲ ଏରିଆ, ଯେତିକ ଯାକ ଦୁର୍ନୀତି ସବୁ ଏଠି। ଆପଣ ଦେଖନ୍ତୁ, ଗୋଟେ ଶ୍ରମିକ ମାନେ ଚାକିରି କଲା ପରେ ଗୋଟେ କମ୍ପାନୀର କ୍ୱାର୍ଟରରେ ଗୋଟେ କ୍ୱାର୍ଟର ସେ କେବେ ପାଇବେ?
ମୁଁ କିଶୋର ଚନ୍ଦ୍ର ପ୍ରଧାନ, ସଭାପତି, ତାଳଚେର କୋଇଲା ଖଣି ମଜଦୁର ସଂଘ।
କୁହନ୍ତୁ, ଆଜି ଆପଣ ଏଇ ଯୋଉ ଗଣ ଧାରଣା କରୁଛନ୍ତି, କଣ ଆପଣଙ୍କର ଦାବି?
ଆମେ ଯେହେତୁ ତାଳଚେର କ୍ଷେତ୍ରରେ ସମସ୍ତେ ଚାକିରି କରିଛୁ, ସୋସିଆଲ ସିକ୍ୟୁରିଟି ହିସାବରେ ମେଡିକାଲ ସୁବିଧା ଦେବା ମ୍ୟାନେଜମେଣ୍ଟର ପ୍ରଥମ କର୍ତ୍ତବ୍ୟ। ସେ ଦୃଷ୍ଟିକୋଣରୁ ଯେତେବେଳେ ୱେଲଫେୟାର ପଇସାରେ ଆମକୁ ଗୋଟେ ସ୍ୱାସ୍ଥ୍ୟ ସୁବିଧା ଏନ୍ଏସିଏଚ୍ ନାମରେ ଦିଆହେଇଥିଲା, ପୂର୍ବରୁ ସେ ଚିକିତ୍ସା ଆମେ ହେଇ ଆସୁଥିଲୁ।
ତାପରେ ଯେତେବେଳେ ଖବର ଆସିଲା କି ନାଇଁ, ମେଡିକାଲ କଲେଜ ହବ, ସେଇ ସମୟରେ ଆମେ ବି ବହୁତ ଖୁସି ଏବଂ ଗୋଟେ ଖୁସି ହେଇଥିଲୁ ଯେ ନାଇଁ, ତାଳଚେର ଏରିଆରେ ମେଡିକାଲ କଲେଜ ହବ, ଆମ ଲୋକ ସବୁ ସୁବିଧା ପାଇବେ, ଗୋଟେ ହାୟର ମାନେ ଯୋଉଟା ଭଲ ଚିକିତ୍ସା ଆମେ ପାଇବୁ। ସେ ଦୃଷ୍ଟିକୋଣ ଆମେ ବି ସେ ସମୟରେ ବହୁତ ଖୁସି ହେଇଥିଲୁ। କିନ୍ତୁ କାଳକ୍ରମେ ଯେତେବେଳେ ଖବର ମିଳିଲା ଯେ ଏନଏସସିଏଚ କୁ ହସ୍ତାନ୍ତର କରିବାକୁ ଯାଉଛି ମେଡିକାଲ କଲେଜକୁ, ସେଇ ସମୟରେ ଦୀର୍ଘ ଦିନରୁ ଇଏ ଆମର ବାରମ୍ବାର କମ୍ପ୍ଲେନ ଏବଂ ବାରମ୍ବାର ଆମେ ପଚାରିଥିଲୁ ଯେ ଆମର ୱେଲଫେୟାର ପଇସାରେ ଯୋଉ ମେଡିକାଲ ହେଲା, ସେ ମେଡିକାଲ କୁଆଡେ ଗଲା, ସେ ମେଡିକାଲ ଆମକୁ କେବେ ମିଳିବ? ସେଇ ସମୟରେ ଉଚ୍ଚ ପଦସ୍ଥ ଯୋଉ ଅଧିକାରୀ ଆମର ମ୍ୟାନେଜମେଣ୍ଟ ଅଛି, ସେ ସବୁବେଳେ କହିଲା, ନାଇଁ, ଆପଣମାନଙ୍କର କିଛି ଅସୁବିଧା ହବନି, ଯେମିତି ଚିକିତ୍ସା ସୁବିଧା ପାଉଥିଲେ ସେ ସମୟରେ ପାଇବେ। ଏବଂ ସେଇ ସମୟରେ ଆମେ ଡିମାଣ୍ଡ ବି କରିଥିଲୁ ଯେ ଆପଣ ଯେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ଆମର ଏମଓୟୁ ଯୋଉଟା ସାଇନ୍ ହେଇଛି, ତାକୁ କାଇଣ୍ଡଲି ଆମକୁ ଦେଖାନ୍ତୁ ଯେ ପ୍ରକୃତରେ କଣ କଣ ଟର୍ମ ଆଣ୍ଡ କଣ୍ଡିସନ ଅଛି। ସେ ସବୁବେଳେ କହିଲେ, "आप लोग काहे चिंता करते हैं? आप लोग के लिए तो सुविधा सब होगा, कुछ प्रॉब्लम नहीं होगा।" ତ ୟାକୁ ବିଶ୍ୱାସ କରି ଆମେ ସବୁବେଳେ ନା ଠିକ ଅଛି, ଆମର ଅସୁବିଧା, ଆମେ ବି ଆମ ଶ୍ରମିକ ମହଲରେ ଆମେ ବି ହାଲା କଲୁ ଯେ ନାଇଁ, ଆମର କିଛି ଅସୁବିଧା ହବନି। କିନ୍ତୁ କାଳକ୍ରମେ ଯେତେବେଳେ ଧୀରେ ଧୀରେ ତାକୁ ହସ୍ତାନ୍ତର କରାଗଲା, ତାପରେ ଆମ ଲୋକ ବିଭିନ୍ନ ପ୍ରକାର ମାନେ ଚିକିତ୍ସା କ୍ଷେତ୍ରରେ ଅବହେଳାର ନମୁନା ମିଳିଲା, ଯୋଉଟା କି ନା ମେଡିସିନ ଅଛି, ନା ଡକ୍ଟର ଆଭେଲେବିଲିଟି, ନା କୌଣସି ପ୍ରକାର ସୁବିଧା ଆମେ ପାଇଲୁନି। ଏବଂ ଆମକୁ ଯୋଉଟା ଯେତେବେଳେ ସେତେବେଳେ କମିଟମେଣ୍ଟ କରିଥିଲେ ଯେ ନାଇଁ, ଗୋଟେ ଫ୍ଲୋର ଆପଣଙ୍କୁ ଦିଆଯିବ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଲା ଏବଂ ଆପଣଙ୍କ ମ୍ୟାନ ପାୱାର ଆପଣଙ୍କୁ ଦିଆଯିବ, ଆପଣଙ୍କର ସବୁ ଟ୍ରିଟମେଣ୍ଟ କରିବେ। ଯେତେବେଳେ ସେ ସମୟରେ ଆମକୁ କମିଟମେଣ୍ଟ କରିଥିଲେ, ସେ ଯୋଉ ରିଜନାଲ ହସ୍ପିଟାଲ ହଉ କିମ୍ବା ସେ ପାଖରେ ଗୋଟେ 100 ବେଡର, 100 କିମ୍ବା 150 ବେଡର ଗୋଟେ ମେଡିକାଲ କରିକି ଆମକୁ ଦିଆଯିବ, ତାକୁ ଏନଏସସିଏଚ ନାମରେ ନାମିତ କରାଯିବ ଏବଂ ସେଇ ସମୟରେ ଏଠୁ ଇନଫ୍ରାଷ୍ଟ୍ରକ୍ଚର ତଥା ଆମର ସବୁ ଷ୍ଟାଫ ସେଠିକି ଯିବେ, ଆମର ପୂର୍ବ ଅବସ୍ଥା ଯୋଉ ଭଳିଆ ଚାଲିବା କଥା ଚାଲିବ। ତ ଆମେ ସେଇ ସମୟରେ ସେ ତାଙ୍କ କଥାକୁ ବିଶ୍ୱାସ କରି ଆଜି ଦୀର୍ଘ ଦିନ ହେଲାଣି ଆମେ ଅପେକ୍ଷା କରିଛୁ। ତାପରେ ଏଇ ଯୋଉ ଲଢେଇଟା ହଉଛି, ଭାରତୀୟ ମଜଦୁର ସଂଘ ସବୁବେଳେ ଲଢେଇରେ ବିଶ୍ୱାସ କରେ। ତ ସେ ଦୃଷ୍ଟିକୋଣ ଆଜି ଆମେ ଶ୍ରମିକ ମାନଙ୍କ ପାଇଁ ଯେ ନା ଯେ କେବଳ ଭାରତୀୟ ମଜଦୁର ସଂଘର ଶ୍ରମିକ ନାହିଁ, ଏଠି ସବୁ ପ୍ରକାର ଶ୍ରମିକ, ଏବେ ନନ୍ ଏକ୍ଜିକ୍ୟୁଟିଭ, ଏକ୍ଜିକ୍ୟୁଟିଭ ସମସ୍ତେ ଏଇ ଯୋଉ ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ ଆମର ଏ ଲଢେଇ। ତ ସେ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଦେଖିଲୁ ଯେ ଏନଏସସିଏଚ ର ଏଇ ଯୋଉ ଅବ୍ୟବସ୍ଥା ବି ହଉଛି, ଯୋଉଟା ଯଦି ଏବେ ମୋ ପୂର୍ବ ଇଏ ରଞ୍ଜନ ଭାଇ କହିଲେ ଯେ ତାଙ୍କର ଡକ୍ଟର ମାନଙ୍କର ରେଫରାଲ ସିଷ୍ଟମ, ସେ ଆମର ରେଫରାଲ ସିଷ୍ଟମ ବି ସେ ଯୋଉ ଆଗରୁ ଥିଲା, ତାକୁ ଏବେ ସେ ସ୍କୁଇଜ କରିବା ପାଇଁ ଲାଗିଲେଣି। ଏବେ ମେଡିକାଲରେ ମେଡିସିନ ମିଳୁନି। ତ ଆମେ ସବୁବେଳେ ଚିନ୍ତା କରୁ କଣ, ମେଡିକାଲରେ ଆମେ କେତେବେଳେ କାର୍ଯ୍ୟକ୍ରମ କରୁନି। ଭାରତୀୟ ମଜଦୁର ସଂଘର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଯେ କଥାରେ ଅଛି, ଡକ୍ଟରକୁ ଆମେ ଦ୍ୱିତୀୟ ଭଗବାନ ହିସାବରେ ଆମେ ସମସ୍ତେ ମାନନ୍ତି। ଆଗରୁ ଆମେ ଶୁଣି ଆଇଛୁ ଛୋଟ ଦିନୁ, ଏବେ ବି ଆମେ ବି ମାନୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଦ୍ୱିତୀୟ ଭଗବାନ ନାହିଁ, ଆମେ ହୃଦବୋଧ ହେଲା, ଯୋଉଥି କାରଣରୁ ଆଜି ଆମେ ଏଇ ଯୋଉ ଧାରଣା ଦେଇ ଆମେ ଯୋଉ କାର୍ଯ୍ୟକ୍ରମ କରିଛୁ, ଆଗାମୀ ଦିନରେ ଲଢେଇ କରିବା ପାଇଁ ଆଜି ଯୋଉ ପ୍ରକାର ଚିନ୍ତା କରିଛୁ ଯେ ଆମେ ହୃଦବୋଧ ହେଲା, ପ୍ରକୃତରେ ଏମାନଙ୍କର ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର ଆମ ଶ୍ରମିକ ମାନଙ୍କ ପ୍ରତି କରୁଛନ୍ତି। ତାକୁ ଦୃଷ୍ଟିରେ ରଖି ଏଇ ଯୋଉ ଆନ୍ଦୋଳନକୁ ଆମେ ଜୋରଦାର କରିବୁ, ଆଗାମୀ ଦିନରେ ଜୋରଦାର କରିବୁ, ଦରକାର ପଡ଼ିଲେ ମାଇନ୍ସ ବି ବନ୍ଦ କରିବୁ। କିନ୍ତୁ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏ ଲଢେଇ ଜାରି ରହିବ। ଆଉ ଏଥିପାଇଁ ପାଖାପାଖି ଆମେ ସମସ୍ତ ଶ୍ରମିକ ମାନଙ୍କ ପାଖକୁ ଯାଇ ଗେଟ୍ ମିଟିଂ କରି ସମସ୍ତଙ୍କୁ ପୁଣି ଥରେ ମାନେ ଆହ୍ୱାନ କରିବୁ ଯେ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, କାରଣ ଏଇ କ୍ଷେତ୍ରରେ ଇଏ ସମସ୍ତଙ୍କର ମାନେ ଜୀବନ ଯିବା ଆସିବାର କଥା। ତ ଏଇ ଦୃଷ୍ଟିକୋଣରୁ ଆମେ ଏଇ ଯୋଉ ଧାରଣା ଆଜି କରୁଛୁ, ଆଗାମୀ ଦିନରେ ଆହୁରି ତୀବ୍ରତର ବି ଇଏ ହବ। ଧନ୍ୟବାଦ।